ଧନୁ, କୁଆଡ଼େ ଆସୁ? ବାଇ କାଇଁ?
Starting from you.
Grill. ଆଡ଼କୁ ଆଡ଼କୁ ଦୀପ ଅଛି।
ଚାଲ।
ମାନେ ଇଏ କି ଟାଇପର ଭାଇ ହବ, ତୁ ହବୁ, ଦି ଜଣ ଯାକ ହବ।
ବୁଦ୍ଧି ଗରମ ହଉଛି, ସେ କପୁର କପୁର ଲାଗୁଛି ଖାଲି।
ଚାଲ ଚାଲ।
ଚାଲ। ନୃସିଂହନାଥ ତ ଏପଟ ଯୋଉ ଇଏ, ଏପଟ ଯୋଉ ଗୁଡ଼ା ଅଛି, ଯେମିତି ଯୋଉ ଫଟୋ ହରିକା।
ଇଏ ହଉଛନ୍ତି ମଠ ମହନ୍ତ, ଯିଏ ପୁରୁଣା ମହନ୍ତ ଥିଲେ ଆଗରୁ।
ସେଇଗୁଡ଼ା କହୁଛି। ନୃସିଂହ ତ ମନ୍ଦିରଟା ଦେଖିଲି ନା।
ଏ ଯୋଉ ବସ୍ତା ପ୍ରତିମୂର୍ତ୍ତି ହେଇନି।
ମାନେ ମୁଁ ତ ଗୋଟା ସାଇଡ୍ ରହିଲେ ଗୋଟା ସାଇଡ୍ ମୋର ଆସୁନି।
ପୁଣି ପାଟିରେ ହାତ ପୁରେଇ ଦେବା, ବାହାରେ ହାତ ମାରିଥିଲୁ।
ଭିଡ଼ିଓ ଅନ୍ କରିଥାଅ, ଆଗକୁ ଗୋଟେ ରାସ୍ତା ଅଛି, ବାଲି ହଟେଲ ରାସ୍ତା ଭିଡ଼ିଓ କରିଦବ।
ସେଇଟା କରୁଛି।
ଅନ୍ କର, ବାଲି ହଟେଲ ଯିବାକୁ ରାସ୍ତାଟା ଏଇ ଗଳିଟା, ବାଲି ହୋଟେଲ।
ଆଚ୍ଛା, ତା ତ
ଛକଟାକୁ କହନ୍ତି କାଠୁଆଟି ଛକ। ଲୋକ ପଚାରିବେ କୋଉଥିରେ ଯାଇଥିଲ, ଲୋକ ଜାଣିଛନ୍ତି ଯେ ଅଟୋ ସେଟା।
ଆଚ୍ଛା।
ବୋର୍ଡ କଣ? ପଡ଼ିବ ଝିଅ। ଏ ନ ପିଇବୁ ଯଦି ଫଳ ଦେଇକି ରଖ।
ସେ ଜବରଦସ୍ତି ପାଣି ପିଉଛି।
ଜବରଦସ୍ତି ଦେ ଦେ। ଦେ ଦେ।
ଏଇଟା ଅଲାରନାଥ। ଅଲାରନାଥ, ହଁ, ଅଲାରନାଥ ଲେଖା ଅଛି। ବୋଧେ ତମ ମାର୍କେଟ। ଆଚ୍ଛା, ତମ ମାର୍କେଟ ବି ଦେଖିଥାନ୍ତ। ଭିଡ଼ିଓ କରିଦେଇଥିଲି ଯେ ମୁଁ ସବୁବେଳେ ତାର ମାର୍କେଟ ଦେଖୁଥିବ, ମାର୍କେଟ କିଣିବାକୁ ଯିବା କିଣିବାକୁ ହଉଛି, ମାର୍କେଟ ଦେଖୁଥିବ।
ପାପଡ଼ ଚାଟ ଦୋକାନଟା ବି ଦେଖୁଛି।
ଗାନ୍ଧୀ ବସିଛନ୍ତି ବୋଧେ ବସିକି ଗାନ୍ଧୀ। ପଞ୍ଚାୟତ କଲା। ଥାନା ତ ସେପଟେ, ମୁଁ ତ ଏପଟେ। ଏଇଟା କାହା ଘର?
ରାସ୍ତା।
ଆମ ଘର
ହେଲେ ବୁଦ୍ଧି ଘର ତ ଦେଖାଯିବାକୁ କହିଲୁ ରାସ୍ତା ଉପରେ କାହିଁ ତମ ଘର?
ଏଇଠି ନାନୀ, ଆମ ଲାଟ୍ରିନ୍ ଦେଖିବ ଏଇଠି।
ଓ ଏଇରେ ବୁଦ୍ଧିର ଘର ଲାଟ୍ରିନ୍ ଦେଖାଯିବ।
ଏଇଠି ଲାଟ୍ରିନ୍
ଏଇଠି
ଏଇରେ ବୁଦ୍ଧି ଘର ଲାଟ୍ରିନ୍ ତମରି?
ଲୁଗାପଟା ଶୁଖେଇ ଉପରେ। ହଁ।
ଆଚ୍ଛା, ସେଇଟା ବୁଦ୍ଧି ଘର। ବହୁତ ବୁଲେଇଦେବି ନହେଲେ। ଏଇଟା ବୁଦ୍ଧି ଘର।
ଏଇଟା ବାଣ୍ଟୁଘର ଦୋକାନ।
କାର?
ବାଣ୍ଟୁ ବୋଲି କେଟାଟେ। ଏଇଟା ବି ଆମ ଗାଁ ଦୋକାନ ରାସ୍ତା।
ଆଚ୍ଛା।
ଏ ଆମ ଚିଙ୍ଗୁଡ଼ି ପୋଖରୀ, ଆମ ଚିଙ୍ଗୁଡ଼ି ପୋଖରୀ।
ଆଚ୍ଛା, ସେପଟକୁ ମୁଁ ଯାଇପାରିବିନି ଆଉ।
ଏଇଟା ଆକାଶ
ବାଇକରେ ଆସିଥିଲେ ଭଲ ହେଇଥାନ୍ତା, ତମେ ଅଟୋକୁ ନ କରି। ମୁଁ ଯାଉଛି ଅଟୋ ଉପରେ ବସିଯିବି ନହେଲେ। ଏଗୁଡ଼ା ହଉଛି ସବୁ ବୁଦ୍ଧିଘର ବିଲ, ପାଣି ପଶିଯାଇଛି।
ବୁଝିବିରା।
କ୍ୟାମେରାଟା ବୁଲେଇବୁ, କ୍ୟାମେରାଟା ବୁଲେଇବୁ। ବୁଲା ନାହିଁ ଯେ କ୍ୟାମେରାଟା ଏଠି ବୁଲେଇକି ଧର, ଦେଖାଯିବ ଯେମିତି କଳା ଘୋଡ଼ା ଧଳା ଘୋଡ଼ା।
କୋଉଠି?
କଳା ଘୋଡ଼ା ଧଳା ଘୋଡ଼ା କହିଥିଲା ବୁଲେଇକି କ୍ୟାମେରା।
କଳା ଘୋଡ଼ା ଧଳା ଘୋଡ଼ା।
ତାଙ୍କ ଘର ସେଇଆ ଏପଟ ଧର, ସେପଟ କରିବୁ ହେଇବା ସେଇଟା।
କଣ?
କଳା ଘୋଡ଼ା ଧଳା ଘୋଡ଼ା।
ଓହୋ, ଏଇଟା
ଆଚ୍ଛା।
କଣ ମାଣିକ ଗୌଡୁଣୀ କଥା ଶୁଣିଥିଲ ଟି?
ହଁ, ଆଚ୍ଛା।
ଏଇଠି ଦହି
ଆଚ୍ଛା, ଏଇ ଦୋକାନରୁ?
ଆଁ?
ଏ ଦୋକାନରୁ।
ଦୋକାନ।
ସେଇଟା ହଉଛି ଭାବକୁଣ୍ଡେଶ୍ୱର ମନ୍ଦିର।
ଏଇଠି କାର ଥୁଆ ହେଇଛି।
ବାଲି କୁଦ ଉପରେ, ଏଇଟା କୁଦ ଉପରେ ଠିଆ ହେଲେ ପୁରା ଚିଲିକା। ପୁରା ଉପରକୁ ଯିବ, ପୁରା କୁଦ ଉପରେ ଚିଲିକାଟା ପୁରା ଦେଖାଯିବ।
ହୁଁ।
ଏଠି ଭାବକୁଣ୍ଡ ଘାଟରେ କୁହନ୍ତୁ ହଉଛି ସେଇଟା ଚିଲିକାଟା। ତୁ କେବେ ଆସିନଥିଲୁ ନା?
ହୁଁ।
ଏଠି କେବେ ଆସିନୁ?
ତୁ ଆସିଥିଲୁ?
ଚାଲ ପାପା ଯାଇ।
ଆଇଲା ବେଳେ ଗୁଡ଼ା ସବୁ ବାଲି ଥିଲା ନାଇଁ କି? ଖାଲି ବାଲି, ରୋଡ଼ ଫୋଡ଼ କିଛି ହେଇନଥିଲା। ସେପଟେ ନଥିଲା, ଘର ହେଇନଥିଲା, ଏବେ ସେ ଘର ହେଇଛି।
ସେଇଠି ଆଗେ।
ତମ ସକାଶେ ହେଇଛି, ତମେ ଯୋଉ ଗୋଡେଇ ଗୋଡେଇ ଫଟେଇକିରି ଏତିକି କରେଇଛ।
ମୁଁ
ଯିବା, ସେ ଅଟୋକୁ ଯାଉଛି, ଚାଲ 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 ଯିବା ଯିବା।
ଏଗୁଡ଼ା କିଛି ହେଇନଥିଲା, ଖାଲି ସେଇଟା ହେଇଛି।
ଝିଅ ଉଠୁଛି। ଭାଇ କଣ ସବୁ?
ଆସିଲେଣି ଏଠି ନା? ହାତ ହାତ, ଝିଅ ହାତ ଦେଖେଇଲୁ।
ଏଇଠି ସେ ଷଣ୍ଢକୁ ଯାଇ କେଞ୍ଚା, ସିଏ କେଞ୍ଚ ଷଣ୍ଢକୁ।
କାଇଁ କାଇଁ କାଇଁ? ଏଇଠି ଏଇଠି, ସତ ସତ, ଧର ଧର ଧର, ତାକୁ ଧର।
ଯା, ଷଣ୍ଢ କେଞ୍ଚିବୁ ନା ତାକୁ କେଞ୍ଚିବୁ?
ଏଇ ସେ ଷଣ୍ଢ ଦେଖିଲା,
ଆଜ୍ଞା, କଣ ହେଇଛି ଗୋଡ଼?
ସେଠି ଗୋଟେ ଟ୍ୟାପ୍ ଲାଗିଛି।
ସେ ଗୋଟେ ଟ୍ୟାପଟା ଲାଗିଛି ସେଠି ରୋଷ ପାଖରେ।
ସେ ରୋଷ।
ଚିଲିକା ନଈଟା ପୁରା ପାଖକୁ ଦେଖାଯାଉଛି ନା।
ଏ ତଳେ ଅଛନ୍ତି ନା ଭିତରେ ଅଛନ୍ତି? ହଁ କହିଛି। ହଁ ପୁଅ ପୁଅ।
ଆମ ଝିଅକୁ ଧର, ଛାଡ଼ିଦେ, ପୁଅକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଭାଇ ବା ପଛପଟେ ଅଛି, ପୁଣି ଭାଇ ଭାଇ କଣ?
ଘଣ୍ଟାରେ ବାଡ଼ି ଦେଇଛି।
ସେଟା ହେଲା।
I କାଇଦାରେ ଆସୁଛି।
ଯାଉନା।
ଖାଇଛ?
କଣ ହେ?
ଏମିତି ଦେଖିଦେଲା ଷଣ୍ଢକୁ, ଏମିତି ଦେଖିଲା ଷଣ୍ଢଟାକୁ, ଏମିତି ଦେଖିଲା।
ଗାଈ ଅଛି ଯେ ସେଠି ସେ ଧରିଛି, ସେ ଗାଈ ବି ଦେଖିଛି, ଗାଈଟା ଷଣ୍ଢ।
ବଢିଆ କଥା କହିବ ସେ ସେଟା
ଗାଈଟା, ସେ ଗାଈଟା
ଭାବନ ମୋନାଲିସା ଆଜି ଫେମସ୍ ନା ନାହିଁ?
ବୋଉ ତ କହିଲା ଗାଈଟା, ମୁଁ କଣ କହିବି?
ଗାଈ
ହଁ,
କଣ ହେ? ମୁଁ ଧରିବିନି।
ଗୋବିନ୍ଦ ଡରୁଛି
ମୁଁ ତ କହିଲି ଗୋବିନ୍ଦ ଯାଇ ଘୁଷ, ସିଏ ଷଣ୍ଢ, ଇଏ
ତାର।
କୁଆଡ଼େ ଆସିଛ?
ଷଣ୍ଢ, ଦି ଷଣ୍ଢଙ୍କର ଲଢେଇ ହେଇଯିବ।
ଭାବକୁଣ୍ଡଳେଶ୍ୱର
ଆଚ୍ଛା, ତମେ କୁଆଡ଼େ ଆସିଛ?
ଭାବକୁଣ୍ଡଳେଶ୍ୱର ଦହିଖିଆ।
ଆଚ୍ଛା ବୋଉ, ତମେ ତାହେଲେ ଆଉ କିଛି ଯୋଡ଼ିକି କହିବ, ଯୋଡ଼ିକି କହିବ, କାରଣ ସିଏ ଗୋଟେ ଅଧା କହିଲେ, ସିଏ ଫୁଲ୍ କଲେ, ଆଉ ଗୋଟେ ରହିଲା
ହଁ,
ଏଇ ଯୋଉ ନଈ ଦେଖୁନ, ଦୋକାନ ପାଖ ନଈଠୁ
ତମେ।
ସେଟା ନଈ ନୁହଁ, ସେଟା ଚିଲିକା, ନଈ ନୁହଁ।
ସେଇ ଚିଲିକା କହୁଛି, ଦୋକାନ ପାଖ ଚିଲିକାରୁ ନନା ଆମ ବୋଉ ହେରିକା ଯୋଉ ଆସିଥିଲେ ବୁଲିବା ପାଇଁ ଏଇ ଜାଗାକୁ, ପୁରା ଡଙ୍ଗାରୁ ସେଠୁ ଆସିଲେ ଏଇ ନଈଟା ସେଠୁ ଆଙ୍ଗୁଠି ଲାଗିଛି।
ଆଚ୍ଛା, ଚିଲିକାଟା ପୁଣି ନଈ ନା ସମୁଦ୍ର ପୁଣି କୁହ ସେଇଟା।
ସେଟା ନଈ, ଚିଲିକାଟା ନଈ।
ନଈ ନୁହଁ, ଚିଲିକା।
ହଁ, ଚିଲିକା କ'ଣଟା? ଚିଲିକାରେ ସେଇଟା କ'ଣ?
ଚିଲିକା ସମୁଦ୍ର।
ସମୁଦ୍ର। ତାଙ୍କ ଗାଁରେ ସେ ବ୍ରହ୍ମପୁର ଆଡ଼େ ସମୁଦ୍ର ଚିଲିକାଟା କହନ୍ତି।
ଗଲା। କଣ କଲୁ କହିଲୁ?
କଣ ସେ ମୋ ହାତ ଧଇଲା। ଏ ସେ ଇଏ କଣ ପିଲା ଲୋକ, ଛୋଟ ପିଲା, ଦେଖ
ସେଇଠି ଚିଲିକାଟା ସମୁଦ୍ର। ଆକ୍ଚୁଆଲି ରାଇଟ୍।
ଋଷିକୁଲ୍ୟାଟା ପୋଖରୀ ଆଉ
ତଳ ଉପର ହଉଛି ସବୁ।
ତମ ଋଷିକୁଲ୍ୟାଟା ପୋଖରୀ ହେଇଥିବ ବୋଧେ।
ନଦୀ ଋଷ୍ୟମୁଖ ପର୍ବତରୁ ବାହାରିଛନ୍ତି,
ହଁ,
ଆଚ୍ଛା, ନଦୀ।
ସେଥିପାଇଁ ଋଷିକୁଲ୍ୟା ବୋଲି ଦିଆହେଇଛି।
ଭିଡ଼ିଓ ପଜ୍ କରୁନ, ଗୋଟେ କଥା କହିବି ଏଇନେ।
ସେ ଯେ ମାର ପଛପଟେ
ଏ ତାଣ୍ଡବ କରୁଛି, ଶିବ ତାଣ୍ଡବ, ଶିବ ତାଣ୍ଡବ କରୁଛି ଇଏ।
ସେ କେଡ଼େ ସୁନ୍ଦର ନୃତ୍ୟ କରୁଛି, ପାଦ ଝୁଳି ଝୁଳିକିରି ପକଉଛି, ଝୁଳିକିରି ପାଦ ପକଉଛି।
ହଁ,
ଖାଲି ଗୋବର ଲାଗୁ ଟିକେ ପାଦରେ, ଲାଗୁ, ଲାଗିଲା, ଲାଗିଲା।
ବାସ ବଳଦ ଅଛନ୍ତି। ଏ ଏ ଚାଲ ଧନୁ ଉପରକୁ।
ନାଇଁ, ଲାଗିନି, ଲାଗିନି କିଛି।
ଯିବାରୁ ସେ ସିଆଡ଼ିକି ଗଲା, ଖରାକୁ ଗଲା।
ମାମା ଅଛି, ତୁ ଚାଲେ। ଇଏ ବାପ ପୁଅ ତଳେ ରହିଗଲେ। ସେ ନିଜର ଧରୁନି କି?
ସେ କୁଦିଲା ମାନେ ଅସୁଖୀ ହଉଛି।
ଯାଉଛି, ଆଦ ପାଦାଣ୍ଡି।
ଡୁଡୁ ଚାଲ। ହଁ, ତାଣ୍ଡବ କରିଦେ, ଶିବ ତାଣ୍ଡବ ଶିବ ପାଖରେ କରିଦେଇ ଚାଲ ପଳେଇବା। ଚାଲନ୍ତୁ ଆଜ୍ଞା, ଯିବା।
ଆଚ୍ଛା ଆଚ୍ଛା, ଡୁଡୁ, ଆଚ୍ଛା।
ଚାଲ। ତା ମାମା ଆସିନି। ତାକୁ କାଖେଇକି ନିଅ ଦିଟାଙ୍କୁ, ପାଦ ତାତି ଯାଉଛି।
କିଛି ନାହିଁ, ଚାଲନ୍ତୁ।
ଆଉ କଅଁଳିଆ ପାଦ, ଆଉ ଆମ ପାଦ ସହୁନି। ଏଇଟା ଆମର କ'ଣ ବୋଉ? ଏଇଟା ସମୁଦ୍ର?
ନାଇଁ ମ, ଚିଲିକା।
ହଁ, ଚିଲିକା। ଏଇଟା ସମୁଦ୍ର ନାହିଁ, ଚିଲିକା।
ନଈ ନଈ ନଈ। ଏଇ ଗୋଟାଏ ନଈ ସମୁଦ୍ର।
ନାଇଁ, ବୋଉଙ୍କର ସମୁଦ୍ର, ତମର ସିନା ନଈ।
ଦେଖ, ଏଇ ଯୋଉ ନଈ ଦେଖୁନ, ନଈ ସେପଟେ ଧଳା ବାଲି ଦେଖୁନ, ସମୁଦ୍ର ବାଲି ଯୋଉ ତାର ପଟା ହଉଛି ନଈ।
ହୁଁ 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 ହୁଁ। ଜାଗାଟା ବହୁତ ବଢ଼ିଆ ବି ହେଇଛି, ବସିକି ରହିବା ପାଇଁକା ବଢ଼ିଆ, କିନ୍ତୁ ଆମେ ଆଉ ବସିପାରିବାନି। ପାଦଟା ବହୁତ ଜୋରସେ ଭଲସେ ତାତି ଯାଉଛି ଚାଲିକି ଗଲାବେଳକୁ। ଟିକେ ହାତ ଧୋଇଦେବା ସେଇଠିକି। ପିଲାମାନଙ୍କୁ କହୁଛି ଏମିତିରେ ଜମା ଚଲାଅନି ସେମାନେ।
ମୁଁ ଆଗ ପଟକୁ ବସି ପଡି।
ଚିଲିକା ନଦୀ ଏଇଟା।
ଜାଗାର ସିଟ୍ଟା ଛୋଟ ନା।
ଏଇଟା ହଉଛି ଚିଲିକା।
ଆଚ୍ଛା କହିଲ, ଚିଲିକାର ଏଇଟା କ'ଣ ସମୁଦ୍ର ନା ନଈ?
ଚିଲିକାଟା ସମୁଦ୍ର ନା ମୂର୍ଖ ଏଇଟା ହ୍ରଦ।
କଣ ନା?
ହ୍ରଦ।
ଆଚ୍ଛା।
Lake, lake.
ପାଣି ବୋତଲଟା।
ଏଗୁଡ଼ା ସବୁ ସାଇବେରିଆରୁ ଆସିଛନ୍ତି ଏ ପକ୍ଷୀ ଗୁଡ଼ା।
ଚିଲିକାର ଅଧିକ ଯେତେବେଳେ ପାଣି ହବ, ଏପଟକୁ ସେପଟ ଛାଡ଼ିବେନି।
ସାତପଡ଼ା ଯାଇଥିଲେ ଆଇଥାନ୍ତେ, ଡଙ୍ଗା କରିକି ବୁଲାବୁଲି କରିକି ଆଇଥାନ୍ତେ।
ବାଟ।
ଇଆଡ଼େ ବ୍ରିଜ୍ ଗଲା
ମତେ ବର୍ତ୍ତମାନ ଆକ୍ଚୁଆଲି କ'ଣ ଇଚ୍ଛା ହେଉଛି କହିଲ?
ଆଉ ଅଳ୍ପ ବାଟ ଯଦି ଚିଲିକା ଥିଲା, ଆମେ ଯାଇନଥାନ୍ତେ?
ଯିବା ପାଇଁ ଇଚ୍ଛା ହେଉଛି।
ସାତପଡ଼ା ଯାଇଥାନ୍ତେ, ଭଲସେ ବୁଲିଥାନ୍ତେ।
ପରିସ୍ଥିତି ନିଜେ ସାମ୍ନାରେ ଦେଖିବା ପାଇଁ ଇଚ୍ଛା ହେଉଛି।
ଆଚ୍ଛା, ପାଖରେ ଠିଆ ହେଇକି, ପାଖରେ ଠିଆ ହେଇକି ଯୁଦ୍ଧ ଦେଖିବେ। ୱାଓ, ପବନ କିନ୍ତୁ ମସ୍ତ ପବନ। ଏଭଳିଆ ପବନରେ ଖାଲି ଶୋଇ ପଡ଼ିବାର ଅଛି।
ତମ ଫୋନ୍ କୋଉଠି ଅଛି? ମୁଁ ରଖିଛି। ଯା, ତୋତେ ଲାଗୁଛି ତୋ ଏଇ ଘରକୁ ତ ଦାଣ୍ଡ ପଟେ ଯିବୁ, ଯା ବାରି ପଟେ ଯିବୁ, ତୋ କାମ କରିକି ଆସିବୁ।
ନମ୍ବର ଅଛି ନା ଆଉ ଭାଉଜ ନମ୍ବର, ମୋ ବ୍ୟାଗ ଭାଉଜ ନମ୍ବର ଅଛି ନା?
ଆଉ ଯା, ଖାଲି ଭିତରେ ଶୋଇବାର ଅଛି।
ବାପାଙ୍କ ଚପ୍। ଚପ୍ ଦେ।
ପହଞ୍ଚିଲୁ ବୋଲି ଗୋଟେ ଭିଡ଼ିଓଟେ ହେବ ନା ନାଇଁ?
ଦିଅ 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 ଦିଅ।
ଆଚ୍ଛା, ଖୋଲ। ଆରେ, କଳା କ'ଣ ହେଇଗଲା?
ହୁଁ ହୁଁ ହୁଁ।
ଚାଲ, ଘରେ ଆସି ପହଞ୍ଚିଗଲୁ ଆମମାନେ। ଖାଇବାକୁ ଦେବୁ, ଛୁଆମାନେ ଖାଇନାହାନ୍ତି, ଖାଇନି। ଆସି 2ଟା ପରେ ହେଇଗଲା ପହଞ୍ଚିବା। ବହୁତ ବିଶେଷ ବୁଲା ନଥିଲା, ଫିର୍ ବି ବହୁତ। ବାଏ।